କୁଡୁମି ସେନା ପାଳିଲା କଳା ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର 6କୁ ଓଡ଼ିଶା କୁଡୁମି ସେନା ଦ୍ୱାରା କଳା ଦିବସ ପାଳନ କରାଯାଇଛି। ଆଜି କେନ୍ଦୁଝରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର କାଳିପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କୁଡୁମି ସମ୍ପ୍ରଦାୟକୁ ପୁନର୍ବାର ଆଦିବାସୀ ବର୍ଗରେ ସାମିଲ କରିବା, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କୁଡୁମାଲ ଭାଷାରେ ପ୍ରଥମରୁ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନ ପ୍ରଦାନ କରିବା, କୁଡୁମି ସମ୍ପ୍ରଦାୟ ଅଧିକୃତ ଜମିକୁ ପଟ୍ଟା ପ୍ରଦାନ, କୁସୁମୀ ବିକାଶ ପରିଷଦ ଗଠନ କରିବା ଆଦି ଦାବି ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମି ସେନା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ରାଜ୍ୟ କୋଷାଧ୍ୟକ୍ଷ ଲମ୍ବୋଦର ମହାନ୍ତ, ଜିଲ୍ଲା ମିଡିଆ ସେଲ୍ କିଶୋର ଚନ୍ଦ୍ର ମହାନ୍ତ, କୁଡୁମି ସେନା ପାଟଣା ବ୍ଲକ ସଭାପତି ଅଶୋକ ମହାନ୍ତ, ସମ୍ପାଦକ ତ୍ରିନାଥ ମହାନ୍ତ, ଜିଲ୍ଲା ସଭାନେତ୍ରୀ ମଧୁସ୍ମିତା ମହାନ୍ତ, ସଦର ବ୍ଲକ ସଭାପତି ରଘୁନାଥ ମହାନ୍ତ, ସମ୍ପାଦକ ତ୍ରିନାଥ ମହାନ୍ତ, ଯୁବ ସଂଗଠକ ତୁଷାର ମହାନ୍ତ, ଟୁଟୁ ମହାନ୍ତ, ନରେନ୍ଦ୍ର ମହାନ୍ତ, ଏମଜେ ଝୁମର ଗ୍ରୁପ ଡିଆନାଡ଼ି, କୁଡୁମି ସଂଗଠକ ଶଶଧର ମହାନ୍ତ, କାଳିଆ ମହାନ୍ତ, ଝୁମର ପ୍ରଯୋଜକ ଋଷିକେଶ ମହାନ୍ତ, ପିପିଳିଆ ଦେଶ କରମ କମିଟି ଋଷିକେଶ ମହାନ୍ତ, କୁଡୁମି ସମାଜର ବାବୁଲାଲ ମହାନ୍ତ, ଡାକ୍ତର ମହାନ୍ତ, ମାଦଳ ବାଦକ ନିରଞ୍ଜନ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ବିହାରୀ ମହାନ୍ତ, ଲିଟୁ ମହାନ୍ତ, ତରଣୀ ମହାନ୍ତ, ନବଘନ ମହାନ୍ତ, ରୋହିତ ମହାନ୍ତ, ନିର୍ମଳ ମହାନ୍ତ, ସୁଶୀଲ ମହାନ୍ତ, ଧୀରେନ ମହାନ୍ତ, ବିଦ୍ୟାଧର ମହାନ୍ତ, କୁଡୁମି ସମ୍ପ୍ରଦାୟର ଶହ ଶହ ଯୋଗ ଦେଇଥିଲେ।
ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ କିମ୍ବା ଆମର ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଆଜିକା ନୁହେଁ। 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଠାରୁ ଆମେ ଯେଉଁ ଶିକାର ହେଇ ଆସୁଛୁ, 1950 ମସିହା ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆମେ ST ତାଲିକାଭୁକ୍ତ ଥିଲୁ। କିନ୍ତୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନରୁ ସରକାର ଆମକୁ ବିନା ନୋଟିଫିକେସନରେ, ଆମକୁ ନ ଜଣାଇ ଆମକୁ ସେ ST ତାଲିକାରୁ ବାଦ ଦେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜି କୁଡ଼ମୀ ଭାଇ ଭଉଣୀ, କୁଡ଼ମୀ ଜାତି ପ୍ରତି ମୁହୂର୍ତ୍ତରେ ସକାଳୁ ଶୋଇଲାରୁ ଉଠିଲା ପର୍ଯ୍ୟନ୍ତ, ଉଠିଲାରୁ ଶୋଇଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଆଜି ଅନ୍ୟାୟର ଶିକାର ହେଇ ଚାଲିଛି। ତ ତାର ପ୍ରତିବାଦ ଦିବସ ରୂପେ ଆଜି ଆମେ ଏହି ସଭା ବା ଏହି ଆମର ଆନ୍ଦୋଳନ ଚାଲିଛି। ତ ଆଜିର ଏହି ଦିବସ ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ କଳା ଦିବସ ରୂପେ ଆମେ ପାଳନ କରିଥାଉ ଏବଂ ସରକାରକୁ ଆମର ଦାବି ନିମନ୍ତେ ଆମେ ମେମୋରାଣ୍ଡମ୍ ଦେଇଥାଉ, ଆମେ ଆମର ଦାବିପତ୍ର ଦେଇଥାଉ। କାରଣ ଆମେ ନୂଆ କିଛି ମାଗୁନୁ। ଯେଉଁଟାକି ଆମର ଥିଲା, ଯେଉଁଟାକି ଆମେ ଆଦିବାସୀ ଭୁକ୍ତ ଥିଲୁ, ଯେଉଁଟାକି ଆମେ ପ୍ରକୃତି ପୂଜକ, ଯେଉଁଟାକି ଆମେ ଆଦିବାସୀ ଅଞ୍ଚଳରେ ବସବାସ କରୁଛୁ, ଆଦିବାସୀ ଲୋକଙ୍କ ସହିତ ଆମର ଚଳପ୍ରଚଳ, ତାଙ୍କର ଖାଇବା ରହିବା ଠାରୁ ଆରମ୍ଭ କରି ଆମେ ମଧ୍ୟ ସେଇ ଆଦିବାସୀ ତାଲିକାଭୁକ୍ତ ଥିଲୁ, କିନ୍ତୁ ଆମେ ତାକୁ ବାଦ ଦିଆଯାଇଛି। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଦାବି ରହିଛି, ଯେଉଁଟାକି ପ୍ରଥମ ଦାବି ଆମର ପୁନଃ ST ତାଲିକାଭୁକ୍ତ କରାଯାଉ। ଦ୍ୱିତୀୟତଃ ଆମର ଯେଉଁ କୁଡ଼ମାଲି ଭାଷା, କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଲାଗୁ କରାଯାଉ। ତୃତୀୟତଃ ଆମର ଯେଉଁ ଭାଷାକୁ, ଆମର ଯେଉଁ ଲାଙ୍ଗୁଏଜକୁ ପ୍ରଥମ ଠାରୁ PG ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟରେ ତାକୁ ପଢ଼ାଯାଉ ବା ଉପସ୍ଥାପନା କରାଯାଉ ଏବଂ ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ରହିଛି ତାକୁ ପଟ୍ଟା କରାଯାଉ ଏବଂ ଆମର କୁଡ଼ମୀ ବିକାଶ ପରିଷଦ ଗଠନ କରାଯାଉ। ଏ ହେଉଛି ଆମର ଦାବି ରହିଛି। ତ ଏହି ଦାବି ଆମର ଯେ ପର୍ଯ୍ୟନ୍ତ ଆମକୁ ଏ ଦାବି ଆମର ପୁରା ନ ହେଉଛି, ସେ ପର୍ଯ୍ୟନ୍ତ ଆଜି କୁଡ଼ମୀ ଜାତି ଆଜି ରୋଡ଼ ରାସ୍ତାରେ ବସିବ, ଆଜି ରେଲ ରୋକ କରିବ ଏବଂ ଏମିତି ଆନ୍ଦୋଳନ ଜାରି ରହିଥିବ ଯେ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହୋଇଛି।
ଆଜି ଆମର କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ ଦିନ ଆମେ କଳା ଦିବସ ପାଳନ କରିଥାଉ। ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକୁ ଆମ ଦାବିପତ୍ର ଦେଇଥାଉ ଯେ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ କୁଡ଼ମୀ ଜାତି ଆଦିବାସୀ ତାଲିକାଭୁକ୍ତ ଥିଲା। ହଠାତ୍ ସରକାର କୌଣସି ଆମକୁ ବିନା ନୋଟିସରେ ସିଏ ସେଥିରୁ ଅନ୍ତର କରିଦେଲେ। ପୁନର୍ବାର ଆଉ ଥରେ ଆଦିବାସୀର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଆମ ଦାବି ଜାରି ରଖିଛୁ। ଇଏ ଆମର ସରକାର ପାଖରେ ଅନୁରୋଧ ରହିଛି ଯେ ଏ ଜାତି ସିଏ ତାର ନିଜର ହକ୍ ପାଇଁ ସିଏ ଲଢ଼େଇ କରୁଛି। ତାର ଦାବି ରହିଛି ଯେ ସିଏ ଆମର ପୁନର୍ବାର ଓଡ଼ିଶାରେ ଯେଉଁ ରହିଛନ୍ତି, ବସବାସ କରୁଛନ୍ତି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼, ଗୁଜୁରାଟ, ଏମିତି ସବୁ ଜାତି କୁର୍ମୀ ଜାତି ଭାଇମାନେ ରହିଛନ୍ତି। ତ ସେ ଭାଇମାନଙ୍କର ତାଙ୍କର ହକ୍ ଦାବି ପାଇଁ ସେମାନେ ଯେଉଁ ଜଙ୍ଗଲ ଜମି ଜଳରେ ସେମାନେ ବ୍ୟବହାର କରୁଛନ୍ତି, ତା ସେ ଯେଉଁ ଜମିକୁ ପଟ୍ଟାଭୁକ୍ତ କରିବା ଏବଂ ଯେହେତୁ 1950 ମସିହା ପୂର୍ବରୁ ଆମେ ଆଦିବାସୀ ରହିଥିଲୁ, ପୁନର୍ବାର ଆମକୁ ଆଦିବାସୀ ତାଲିକାଭୁକ୍ତ କରାଯିବ। ଏବଂ ତା ସହିତ ଯେହେତୁ ଆମର କୁଡ଼ମୀର ଗୋଟେ ନିଜସ୍ୱ ଭାଷା ରହିଛି, ଆମର ଭାଷା ହେଲା କୁଡ଼ମାଲି, ଜାତି ହେଲା କୁଡ଼ମୀ, ଆମେ ହେଲା ପ୍ରକୃତି ପୂଜକ। ତେଣୁ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ସେ ଭାଷାକୁ କେମିତି ପ୍ରଚଳିତ କରିବେ, ସେଥିପାଇଁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ଆମେ ଆମର ଦାବି ରଖିଛୁ ଯେ ବିଗତ ଦିନରେ ଆମେ ଦାବି ରଖିଛୁ, ଆଗାମୀ ଦିନ ମଧ୍ୟ ଏତେ କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଆମର ଏ ଯେଉଁ ପ୍ରୟାସ ଜାରି ରଖିଛୁ। ତା ସହିତ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ତାକୁ ପ୍ରଥମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ସେ ମଧ୍ୟ ଆମର ଦାବି ରହିଛି। ତା ସହିତ କୁଡ଼ମୀ ବିକାଶ ପରିଷଦ କେମିତି ଗଠନ ହେବ, ସେଥିପାଇଁ ଆଜି ହଜାର ହଜାର ଭାଇ ଭଉଣୀମାନେ ସବୁ ଆଜି ଯୋଗ ଦେଇଛନ୍ତି। ଆମେ କୁଡ଼ମୀ ଜାତି ସାରା ଓଡ଼ିଶାରେ 30 ଲକ୍ଷ ବସବାସ କରୁଛୁ। ସେଇ କୁଡ଼ମୀ ଜାତି ପାଇଁ ଆଜି ଆମେ ଲଢ଼େଇ କରୁଛୁ। ଏତେ ଖରା ତରାରେ ମାଆମାନେ ବିନା ଖାଦ୍ୟରେ ସେମାନେ ଏଠି ଚାଲିଛନ୍ତି, ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଜାତି ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଏ ଜାତି ତାର ହକ୍ ପାଇଁ ସେ ଲଢ଼େଇ କରୁଛି। ଆଜି ତାର ନ୍ୟାଯ୍ୟ ଦାବି ପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି, ଯାହାକି ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଦରଖାସ୍ତ ଯିବ। ସେଇଥିପାଇଁ ଆପଣଙ୍କ ମଧ୍ୟ ଏଇ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଆମେ ନିବେଦନ କରୁଛୁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଆମର ଜାତି ଯେଉଁ ଦାବି ରଖିଛି, ତାକୁ ଆମକୁ ଫେରାଇ ଦିଆଯାଉ, ଆମକୁ ଆଦିବାସୀର ମାନ୍ୟତା ଫେରାଇ ଦିଆଯାଉ ଏବଂ ଆମର ଜଙ୍ଗଲ ଜମିରେ ଯେଉଁ ରହୁଛି ଆମକୁ ପଟ୍ଟାଭୁକ୍ତ କରାଯାଉ। ଏତିକି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।